ହାଇ ଫ୍ରେଣ୍ଡ, ଜିମ୍ବାବେ ବିରୁଦ୍ଧରେ ହେବାକୁ ଯାଉଥିବା ଓଡିଆଇ ମ୍ୟାଚ୍ରେ କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଛି। ଶିଖର ଧାୱନଙ୍କୁ ପ୍ରଥମେ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଥିଲା, ଏବେ କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଛି। କାରଣ କେଏଲ୍ ରାହୁଲ ଇଞ୍ଜର୍ଡ ଥିଲେ, ସେଥିପାଇଁ ଶିଖର ଧାୱନଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଛି, ହେଲେ ଶିଖର ଧାୱନ ବି ଖେଳିବେ ଭାଇସ୍ କ୍ୟାପ୍ଟେନ୍ ଭାବେ। ଯଦି ଶିଖର ଧାୱନ ଆଉ କେଏଲ୍ ରାହୁଲ ଖେଳନ୍ତି ଗୋଟେ ଟିମ୍ରେ, ତାହେଲେ ଏଇ ଦୁଇ ଜଣ ଓପନିଂ କରିବେ। ଆଉ ତାହେଲେ ଶୁଭମ ଗିଲ୍କୁ ଓପନିଂ ଦାୟିତ୍ୱ ମିଳିବନି। ଶୁଭମ ଗିଲ୍ ଯିଏକି ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ବହୁତ ଭଲ ବ୍ୟାଟିଂ କରିଥିଲେ, ସବୁ ମ୍ୟାଚ୍ରେ ବହୁତ ଭଲ ଖେଳିଥିଲେ। ହେଲେ ଶୁଭମ ଗିଲ୍ ଏବେ କେତେ ନମ୍ବରରେ ଖେଳିବେ, ସେଇଟା ଏବେ ସମସ୍ତଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଛି। ହେଲେ କେଏଲ୍ ରାହୁଲ ଫିଟ୍ ହେଇଛନ୍ତି, ଇଣ୍ଡିଆ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। କାରଣ ଆଗକୁ ହେବାକୁ ଯାଉଛି ଏସିଆ କପ୍, ସେଥିପାଇଁ କେଏଲ୍ ରାହୁଲଙ୍କ ଫିଟ୍ ନିହାତି ଦରକାର। ଏବେ ଜିମ୍ବାବେ ବିରୁଦ୍ଧରେ କେଏଲ୍ ରାହୁଲ କ୍ୟାପ୍ଟେନସିପ୍ କରିବେ, ଶିଖର ଧାୱନ ଭାଇସ୍ କ୍ୟାପ୍ଟେନ୍ ରହିବେ। ଜିମ୍ବାବେ ବି ବହୁତ ଭଲ ଫର୍ମରେ ଅଛି ଏବେ, ବାଂଲାଦେଶକୁ ଏବେ ସିରିଜ୍ ହରାଇଛି। ଦେଖାଯାଉ କେଏଲ୍ ରାହୁଲଙ୍କ ଅଧିନାୟକ ଏହି ସିରିଜ୍ରେ କେମିତି ରହୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।